ରଙ୍ଗାରଙ୍ଗ ପରିବେଶରେ ଆରମ୍ଭ ହୋଇଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। 77ତମ ଧନୁଯାତ୍ରା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅତାବିରା ବିଧାୟକ ନିହାର ମହାନନ୍ଦ, ବରଗଡ଼ ଜିଲ୍ଲାପାଳ ଓ ଧନୁଯାତ୍ରା ସଦସ୍ୟ। ରାଜଦରବାରରେ ଗାଦିଚ୍ୟୁତ ହେବେ ମହାରାଜା ଉଗ୍ରସେନ, ରାଜ ମୁକୁଟ ପିନ୍ଧିବେ ଯୁବରାଜ କଂସ। ଆଜିଠୁ 11 ଦିନ ଧରି ଚାଲିବ ଧନୁଯାତ୍ରା। ବରଗଡ଼ ସହର ପାଲଟିବ ମଥୁରା ନଗରୀ। ଚାଲିବ ମହାରାଜା କଂସଙ୍କ ରାଜୁତି। ଅମ୍ବାପାଲି ହେବ ଗୋପପୁର, ଯେଉଁଠି ପ୍ରତିଦିନ ଅନୁଷ୍ଠିତ ହେବ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ମୋ ପାଇଁ ସୌଭାଗ୍ୟର ବିଷୟ, ସାଂସଦ ହିସାବରେ ଏଠିକାର ଯେଉଁ ପରମ୍ପରା ଅଛି ଯେ ବରଗଡ଼ର ସାଂସଦ ହେବେ, ସେ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟିତ କରିବେ। ମୋ ପାଇଁ ବଡ଼ ସୌଭାଗ୍ୟର ଦିନ ଆଜି ଥିଲା ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ଉଦ୍ଘାଟନ କରିବାର ସୁଯୋଗ ପାଇଲି। ଏବଂ ଏଥର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ରହିଲା, ମୋହନ ଚରଣ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 10 ଲକ୍ଷ ଟଙ୍କା ରାଜ୍ୟ ସରକାର ଅନୁଦାନ ଦଉଥା, ତାକୁ ବଢେଇକି ସିଧାସଳଖ 1 କୋଟି ଟଙ୍କା ଅନୁଦାନ ଘୋଷଣା କଲେ। ଆଶା କରୁଛି ଏଥର ନୂଆ ଧରଣର ଧନୁଯାତ୍ରା ସାରା ବିଶ୍ୱବାସୀ ଦେଖିବେ।
ମୁଁ ଦେଖିପାରୁଛି ଆଜି ବହୁତ ମାତ୍ରାରେ ବରଗଡ଼ ଜିଲ୍ଲାବାସୀ ଉଦ୍ଘାଟନୀ ସମାରୋହରେ ଭାଗ ଦେଇଛନ୍ତି। ଆମେ ଯାହା ବି ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛୁ, ଆମେ ଚେଷ୍ଟା କରୁଛୁ ଏଟା ଧନୁଯାତ୍ରା ମହୋତ୍ସବକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା ପାଇଁ। ତ ଆପଣମାନେ ନିହାତି ଏଠାରେ ସାମିଲ ହେବେ ଏବଂ ୟାର ଗୋଟେ ଭଲ ଏକ୍ସପିରିଏନ୍ସ ଆପଣମାନେ ନେଇକି ଯାଆନ୍ତୁ।
ମୁଇଁ ଇନୁ ଦୀର୍ଘ ବହୁତ ଦିନ ଦେଖିକିରି ଆସିଛେଁ। ଯେତେବେଲେ ଇ ଛୋଟ ଛୋଟ ଏଇଟା ସଞ୍ଚାର କଲେ କରୁଥିଲେ, ସେତ୍କି ଦିନ ମୁଇଁ ଏଇଟା କଳାକାର ଦେଖିକିରି ଆସିଛେଁ। ଏଇଟା ବହୁତ ଦିନ ଦେଖି ଆସିଛେଁ। ଯେତେବେଲେ କି ଆମର କଟାପାଲି ଗାଁରୁ ଶଗଡ଼ ଦେଇ ଆସୁଥିଲୁ, ସେତ୍କି ଦିନ ମୁଇଁ ଦେଖିକିରି ଆସିଛେଁ। ସେଦିନ ଠାରୁ ଯେନ୍ ବହୁତ ତଫାତ ହେଇଯାଉଛେ। ସେତ୍କି ବେଲର ଯାତ୍ରା ଆର୍ ଇହାନେ ଯାତ୍ରା ବହୁତ ତଫାତ ହଉଛେ। ସେତ୍କି ବେଲକେ କିଛି କମ୍ ଲୋକ ଦେଖୁଥିଲେ, ଇହାନେ ତ ପୁରା ସବୁଆଡ଼ର ଲୋକ ଦେଖୁଛନ୍, ବିଶ୍ୱ ପ୍ରସିଦ୍ଧ ହେଇଯାଇଛେ। ଆଉ ସେତ୍କି ବେଲକେ ଲୋକେ ପ୍ରତ୍ୟକ୍ଷ ଭାବେ ଦେଖିପାରୁଥିଲେ, ଇହାନେ ପ୍ରତ୍ୟକ୍ଷଟା ପରୋକ୍ଷ ହେଇଗଲାନ। ଲୋକେ ଘରୁ ବସିକି ଦେଖୁଛନ୍, ଦୁରିଆ ଦୁରିଆନୁ ଦେଖୁଛନ୍, ଆଉ ଇହାନେ ଦୁସରା ଆଡ଼ୁ ଦେଖିପାରୁଛନ୍।
ବହୁତ ବଢ଼ିଆ ଲାଗୁଛି। ଆମେ ତ ଛୋଟ ବେଲୁ ଦେଖୁଛୁ ଧନୁଯାତ୍ରା। ବହୁତ ବଢ଼ିଆ ହେଇଛି ଏଥର, ଆଉ ସବୁ ବର୍ଷ ଠାରୁ ଏଥର ବହୁତ ବଢ଼ିଆ ହେଇଛେ।
ବର୍ଷକ ଚାକିରି ସଙ୍ଗେ ହେଇଛି।
ହଁ, ଧନୁଯାତ୍ରା ଯାତ୍ରା ଲାଗି ତ ଦେଖବାର୍ ଲାଗି ସବୁ ବହୁତ ବାହାରୁ ବି ଏଠି ଆଉଛନ୍, ଆର୍ ଆମେ ବରଗଡ଼ର ଲୋକ ଆଉ ବେଲେ ନା ଦେଖମୁ ଆଜ୍ଞା।
ବାକି ଥର ବି ଧନୁଯାତ୍ରା?
ହଁ, ଆମେ ଡେଲି ଆସୁ, 10 ଦିନ ଯାକର ଯାତ୍ରା ଦେଖସୁଁ।
ଏଥର କେନ୍ତା ଷ୍ଟେଜ?
ଏଥର ବହୁତ ବଢ଼ିଆ ହେଇଛେ, ସବୁ ବର୍ଷ ଠାରୁ ନୂଆ ପ୍ରକାର ରହିଛେ। ସବୁ ଷ୍ଟେଜ୍, ସବୁ ବାକି ଗେଟ୍ ମାନେ ବରଗଡ଼ ଯେତିକି ଆଡ଼େ ଲାଗିছে, ସବୁ ଗେଟ୍ ମାନେ ବି ବହୁତ ବଢ଼ିଆ ସଜା ହେଇଛେ।
ପୁରା ପରିବାର ଦେଖି?
ହଁ, ସବୁ ପରିବାର ଆମର ଦେଖି ଡେଲି ଦେଖି ଆସୁ।